ଆରେ ବଉଳ, ସଖୀ ସରିତା ଲୋ, ଆରେ ଏ ଅନିତା, ଏ ଝରଣା, ଦେଖ ଲୋ ଦେଖ, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିସାରିଛି ଲୋ ବହୁ। ତା ଛଡ଼ା ଦେଖିଲ, ଏ ନବ ପ୍ରସ୍ଫୁଟିତ ଫୁଲମାନଙ୍କ ମଧ୍ୟରେ ଗୋଲାପ ଫୁଲଟି କେମିତି ସୁନ୍ଦର ଦେଖାଯାଉଛି। ଆରେ ଏ ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜକୁମାରୀ କାଳେ ଦେଖିବାକୁ ଫୁଲ ପରି ସୁନ୍ଦରୀ ଲୋ ବଉଳ। ଏ ତମେ ସତ କହୁଛ?
ଆରେ ଅପା।
ହଁ।
ଦେଖିବାକୁ ତୁମେ ବହୁତ ସୁନ୍ଦର।
ତମେ କଣ କହୁଛ? ହେଲା ବାବା ହେଲା।
ତୁମ ଗୁରା ଗୁରା ଗାଲରେ କିଏ ଜଣେ ଚୁମି ଦେବ ବୋଲି ଭାରି ଡରୁଛଲେ।
ସତରେ? ଏ ମୁଁ ନା ତମକୁ ଆଜି ମୋ ମନର କଥାଟି କହିବି ବୋଲି ଭାବୁଥିଲ। ଶୁଣିବ ନା? ହେଲେ ମନ ଦେଇକି ଶୁଣ।
ଠିକ ଅଛି ଲୋ।
ଠିକ ଅଛି। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା। ପାଦରେ ନୂପୁର ବାଜେ ଫୁଲ ପାଶେ ଭ୍ରମର ଗାଇ ଗୁଣୁ ଗୁଣୁ, ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ, ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ତାପରେ କଣ ଜାଣିଛ? ଜାଣିନା? ହେ ମା, ତମେ ସତରେ ଜାଣିନା? ତାହେଲେ ଶୁଣ।
ଠିକ ଅଛି ଲୋ।
ବୋଲ ମୋର ମାନୁ ନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ବୋଲ ମୋର ମାନୁ ନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଆଳସୀ ପାଦ ମୋର ଆଜି ନାଚିଯାଏ, ପବନ ସାଥେ ମନ ମୋର ଉଡ଼ିଯାଏ ରେ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ, ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ।
ମୁଁ ସିନା ତମମାନଙ୍କୁ ଖୋଲି କହିଦେଇଛି, ହେଲେ ଏ ତମମାନେ ଯଦି ତମମାନଙ୍କ କଥା କହିବ, ତାହେଲେ ମୁଁ କେମିତି ଜାଣିବି ଲୋ ବଉଳ?
ବାପା,
ଆରେ ଅପା।
ହଁ।
ତୁମେ ତ ତମ ମନର କଥାଟା କହିଦେଲ ଯେ, ହେଲେ ଆମ ମନ କଥା ବି ତ ଶୁଣିବାକୁ ପଡିବ ନା।
ଆରେ ମୁଁ କେତେବେଳେ ମନା କଲି?
ଶୁଣିବ ତ?
ଆରେ କହୁନା।
ଆରେ ସାଙ୍ଗ, କହିଦେବା ଲୋ।
ହ୍ୟାଲୋ।
ଆରେ ଅପା।
ହଁ।
ତାହେଲେ ମନ ଧ୍ୟାନ କରି ଶୁଣିବ।
ତାହେଲେ କହୁନା।
ଅପା ଲୋ।
ହଁ।
ଏ ଟେନା ପ୍ରେ ଟେନା ଚୋରି ଟେନା ପ୍ରେ ଟେନା ଚୋରି ଟେନା ପ୍ରେ ଟେନା ଚୋରି ଟିକେ ବାଲିକା। ଆରେ ଅପା।
ହେ ମା, ଏ କଣ?
ଏ ଆଗକୁ ବି ଅଛି ମା।
ତାହେଲେ କହିଦେଉନା।
ଶୁଣିବା? ଆରେ ଅପା।
ଆରେ କଣ ହେଲା?
କାହାକେ ନୁରି ନୁରି ଏ ଅପା।
ହଁ।
କାହାକେ ଛୁରି ଛୁରି ଅପା, ଚନ୍ଦର ବଦନ ମା ଗଲା ନ ଶୁଖି।
ସତରେ?
ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି। ପିରତି ଜାଲରେ ପଡ଼ି ତ ଗଲା, ପାନ ମକରକେ ଭୁଲେଇ ଦେଲା। ପିରତି ଜାଲରେ ପଡ଼ି ତ ଗଲା, ପାନ ମକରକେ ଭୁଲେଇ ଦେଲା। କଥା କଥା, କଥା କଥାରେ ତମେ ଠକି ଦେଲା ରେ, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି। ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି ରେ, ଠକି ରେ, ଠକି ରେ, ଠକି ରେ, ଠକି ରେ, ଠକି। ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି।
ତାପରେ?
ତାପରେ?
ହଁ।
ଆରେ ଅପା।
କଣ ହେଲା?
କଥାବାର୍ତ୍ତାରୁ ନାଇଁ ମାନେ ନାଇଁ ବୁଝିଲ। ପିରତି ଜାଲରେ ପଡ଼ି ତ ଗଲା, ପଡ଼ି ତ ଗଲା। କଥାବାର୍ତ୍ତାରୁ ନାଇଁ ମାନେ ନାଇଁ ବୁଝିଲ। ପିରତି ଜାଲରେ ପଡ଼ି ତ ଗଲା, ପଡ଼ି ତ ଗଲା। ନାଇଁ ବୁଝେ ମାନେ ସତେ ନାଇଁ, ବିଦେଶୀ କଥା ଦେବେ ତ ଠକି। ନାଇଁ ଗଲା ନାଇଁ ସତେ ନାଇଁ, ବିଦେଶୀ କଥା ଦେବେ ତ ଠକି। ପ୍ରେମେ ଫସି, ପ୍ରେମେ ଫସି ତ ତତେ ଇଏ ଠକି ଦେଲା ନା, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି। ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି ରେ, ଠକି ରେ, ଠକି ରେ, ଠକି ରେ, ଠକି ରେ, ଠକି। ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି।
କେତେ କଥା କହିଯାଉଛ?
ଆଲି ଅପା।
ଏ ବଉଳ।
ହ୍ୟାଲୋ।
ତମେ ଯଦି ଏମିତି କଥାବାର୍ତ୍ତା କରିବ, ତାହେଲେ ତମମାନଙ୍କ ସାଙ୍ଗରେ କେବେ ବି କଥା ହେବିନି, କହିଦଉଛି।
ଆଲେ ଏ ପା, ଏ ପା।
ହଁ।
ରାଗିଗଲା କିଲୋ?
ରାଗିବିନି କଣ ପାଇଁ?
ଏ ଅପା, ନିଜ ସାଙ୍ଗସାଥି ବୋଲିକି କହିଦେଲୁ ଲୋ, ମନରେ ଧରିଲ।
ଆଉ କେବେ କହିବନି ତ?
ନା ଲୋ ନା।
ଏ।
ହ୍ୟାଲୋ।
ତମେ ତ ଜାଣିଛ, ଅନେକ ବର୍ଷ ହେଲା ଆମେ ଏ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା କରିବା ପାଇଁ ଆସିଛୁ।
ହ୍ୟାଲୋ।
ଏ ବଉଳ।
ହଲୋ।
ହେଲେ ମୋର ଆଜି ବି ମନେ ପଡ଼ିଯାଏ ସେ ଛୋଟ ଦିନର କଥା ମୋ।
ସତେ ଲୋ?
ସେ ଧୂଳି ଖେଳ, ସେ ବାଲି ଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ରାଜା।
ମା, ସତେ କି ଅପା?
ହଲୋ ସରିତା। ଏ।
ହ୍ୟାଲୋ।
ସେ ଛୋଟ ବେଳର କଥା ଆଜି ମୁଁ ତମକୁ ପଦଟେ କହିବି ବୋଲି ଭାବୁଛି ମ।
ସତେ କି ଲୋ?
ହଁ, ଶୁଣିବ?
ହ୍ୟାଲୋ।
ଭାରି ମଜା ଲାଗିବ, ଜାଣିଛ?
ହ୍ୟାଲୋ।
ତେବେ ଶୁଣ।
ତା ଠିକ ଅଛି।
ହଁ, ଶୁଣ ଶୁଣ ସଖୀ ସରିତା, ଶୁଣ ଶୁଣ ସଖୀ ଲଲିତା। ଶୁଣ ଶୁଣ ସଖୀ ଲଲିତା, ଶୁଣ ଶୁଣ ସଖୀ ସରିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେଇ କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେଇ କଥା। ଶୁଣ ସଖୀ ସରିତା, ଶୁଣ ଶୁଣ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେଇ କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେଇ କଥା। ପିଲାଦିନ ଧୂଳି ଖେଳ ଗଳି ବାଲି ଘର, ଧୂଳି ଖେଳ କଥା ମନେ ପଡୁଅଛି ମୋର। ପିଲାଦିନ ଧୂଳି ଖେଳ ଗଳି ବାଲି ଘର, ଧୂଳି ଖେଳ କଥା ମନେ ପଡୁଅଛି ମୋର। ପିଲା ବେଳେ ମନ ଥାଏ କେଡ଼େ ସରଳ, ନଥାଏ ଛନ୍ଦ କପଟ ମନେ କାହାର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହେଲେ ବର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହେଲେ ବର। ତୁମ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ତୁମ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା।
ଏ ପିଲାଦିନ କଥା କେତେ ମଧୁର ରସ ଭରି ହେଇଛି।
ହ୍ୟାଲୋ।
ଆଜି ବି ମନେ ପଡ଼ିଯାଉଛି ସେଇଥିପାଇଁ ସେ ଅତୀତର କଥା ମୋ। ଆଲୋ ଏ।
ହ୍ୟାଲୋ, ବୋଲ।
ସମୟ ବିଳମ୍ବ କରିବନି, ତେଣୁ ଆମ ରାଜ୍ୟକୁ ଆମେ ଫେରିଯିବାର ଅଛି। ତେଣୁ ସମୟ ନଷ୍ଟ ନ କରି ଆମେ ଚାଲିଯିବା ଆମ କର୍ତ୍ତବ୍ୟ ପଥରେ।
ଠିକ ଅଛି ବାପା।
ହଁ।
ଠିକ ଅଛି ଲୋ।
ଚାଲୁ ଚାଲୁ ନା।
ଚାଲ।
ଠିକ ଅଛି ଲୋ।